ଆଜିର ଏ ଯେଉଁ ବାପା ମା ପରିବାରର କାର୍ଯ୍ୟକ୍ରମ ହେଉଛି ବନ୍ଧୁ ମିଳନ, ମା ବିନ୍ଧ୍ୟବାସିନୀ ଅନାଥ ଆଶ୍ରମ ବା ଶିଶୁ ଯତ୍ନାନୁଷ୍ଠାନ। ସେଠି ମୋ ସହିତ ଅଛନ୍ତି ବାପା ମା ପରିବାର ପ୍ରତିଷ୍ଠାତା ସନ୍ତୋଷ କୁମାର ତ୍ରିପାଠୀ ମହୋଦୟ। ତାଙ୍କଠାରୁ କିଛି ଶୁଣିବା ପିଲାମାନଙ୍କ ବିଷୟରେ ଆଉ ଏ ବନ୍ଧୁ ମିଳନର ବିଷୟରେ।
ମାଇକ୍ରୋଫୋନ୍। ଏଇଟା ବାପା ମା ପରିବାରର ଏଇଥର ଦ୍ୱିତୀୟ ବର୍ଷର ବନ୍ଧୁ ମିଳନ। ଦ୍ୱିତୀୟ ବର୍ଷର ବନ୍ଧୁ ମିଳନ ଅବଶ୍ୟ ଟିକେ ଦୂର ଜାଗାରେ ହେଉଛି, ମା ବିନ୍ଧ୍ୟବାସିନୀ ଆଶ୍ରମ। ତଥାପି ଏଇଟା ବହୁତ ଭଲ ଭାବରେ ହିଁ ଏଇଥର ଚାଲିଛି। ଆଉ ତାପରେ ଆମର ଷ୍ଟେଜ୍ ସାଜସଜ୍ଜା, ରାତିରେ ଆଜି ଗୋଟେ ନାଟକ ମଞ୍ଚସ୍ଥ ହେବ, ଦୁଃଖରେ କାନ୍ଦୁଛି ଦୀନବନ୍ଧୁ। ବାପା ମା ପରିବାର ଦ୍ୱାରା ସେଇଟା ନାଟକଟି ପରିବେଷଣ କରାଯିବ। ନାଟ୍ୟ ରଚନା, ନାଟ୍ୟ ନିର୍ଦ୍ଦେଶନା ସବୁ ବାପା ମା ପରିବାର ଏବଂ ଅତ୍ୟନ୍ତ ଖୁସିର କଥା। ଯାହା ହଉ, ଆପଣମାନେ ବି ଯଦି ଚାହୁଁଛନ୍ତି ଆସିବା ପାଇଁ, ଆପଣମାନେ ଆସିପାରନ୍ତି। ଏଇଠି ବାଟ ବି କିଛି ଅଧିକା ନାହିଁ, ବହୁତ କମ୍ ବାଟ। ଆପଣ ଚାହିଁଲେ ବି ଆସିପାରିବେ, କିଛି ଅସୁବିଧା ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ କଥା ହେଉଥିଲେ ସନ୍ତୋଷ କୁମାର ତ୍ରିପାଠୀଙ୍କ ସହ, ଯିଏ ବାପା ମା ପରିବାରର ପ୍ରତିଷ୍ଠାତା। ଏବେ କଥା ହେବା ତାଙ୍କର ଆଉ ଜଣେ ମେମ୍ବର, ବାପା ମା ପରିବାରର ମୁଖ୍ୟ ଶିବ ଭାଇଙ୍କ ସହିତ, ସେ କିଛି କହିବେ।
ଜୟ ଜଗନ୍ନାଥ। ଆମେମାନେ ପହଞ୍ଚିଛୁ ନରସିଂହପୁର ଜିଲିଣ୍ଡା ମା ବିନ୍ଧ୍ୟବାସିନୀ ଶିଶୁ ଯତ୍ନାଶ୍ରମରେ। ଆଜି ଆମର ଦ୍ୱିତୀୟ ବାର୍ଷିକ ବନ୍ଧୁମିଳନ କାର୍ଯ୍ୟକ୍ରମ ଏଠି ଆରମ୍ଭ ହେଉଛି। ଦେଖନ୍ତୁ, ପଛକୁ ଆମର ରାଜା ବୁଲେଇ ଦେଖିବ। ଆମର ମା ମାଉସୀମାନେ ସବୁ ଆସି ବସିଲେଣି। ସେମାନଙ୍କୁ ବର୍ତ୍ତମାନ ଆମର ଯାହା ମୁଖ୍ୟ ସେମାନଙ୍କୁ ପୂଜାର୍ଚ୍ଚନା କରାଯିବ। ବାବା ମାଆମାନଙ୍କୁ ଏଠି ପୂଜାର୍ଚ୍ଚନା କରି ଆମର ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଆପଣମାନଙ୍କୁ ଆମେ ଆଜି 2 ଦିନ ଏଠି ପ୍ରୋଗ୍ରାମ୍ ହେବ, ରାତିରେ ବି ଡ୍ରାମା ଅଛି। ତେଣୁ ସବୁ ଆମେ ଆପଣଙ୍କୁ ପରବର୍ତ୍ତୀ ସମୟରେ ଶୁଣେଇବୁ। ଜୟ ଜଗନ୍ନାଥ।
ଧନ୍ୟବାଦ।